ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ଭାଇମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଯଦି ନୂଆ ନାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଏମିତି ବୁଲିବାଲିକି ରିଲ୍ସକୁ ପଳେଇ ଆସିଛନ୍ତି, ତାହେଲେ ରିଲ୍କୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଯଦି ଗାଡ଼ି ଆପଣ ସନ୍ଧାନ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ବାଇକ୍ କାର୍ ବ୍ଲଗ ଓଡ଼ିଶା ଆଉ ବଜରଙ୍ଗୀ ମୋଟର୍ସର ମିଳିତ କୋଲାବରେସନରେ ଏପ୍ରିଲ ମାସର ଷ୍ଟକ୍ କେବଳ ସଞ୍ଜୟ ଭାଇଙ୍କ ସହିତ। ସଞ୍ଜୟ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ବହୁତ ବଢିଆ।
ଖରାଟା ପଛପଟୁ ପଡୁଛି।
ବହୁତ ଜୋରେ ଭାଇ।
କାହିଁକି ନା ଲାଇଭ ଆଗକୁ ଯୋଉ ଭିଡ଼ିଓ ଗୁଡା ଆସିବ, ପୁରା ଝଲଝଲ କରିବ।
ନିଶ୍ଚିନ୍ତ।
ଗାଡି ଆପଣ ଦେଖିବେ ଆପଣଙ୍କର ମନ ପସନ୍ଦର। ଯଦି ଖରା ମାସରେ ଗାଡି ଖୋଜୁଛନ୍ତି, ଭଲ ଗାଡି, ଭଲ କଣ୍ଡିସନ, ଏସି ଫେସି ଚିଲ୍ ମାରୁଥିବ, ପୁରା ରେଡି, କାଗଜପତ୍ର ଓକେ ଥିବ, ବଢିଆ କଣ୍ଡିସନର ଗାଡି ଥିବ, ତାହେଲେ दिल थाम के बैठिए यारो। କାହିଁକି ନା ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ପାଖାପାଖି ଗାଡିର କଲେକ୍ସନ କେତେଟା?
40+ ଅଛି।
40+ ଅଛି। ଆମର ଏସୟୁଭି ସେକ୍ସନ ଗାଡି କଣ କଣ ରହିଛି?
ଏସୟୁଭି ସେଗମେଣ୍ଟରେ ଆପଣଙ୍କ ବ୍ରିଜା, କ୍ରେଟା, ସ୍କର୍ପିଓ ବହୁତ।
ଆଉ ବାକି handset କରିବା ପାଇଁ ଗାଡି ଅଛି ଆପଣଙ୍କ?
All Swift ହ୍ୟାଣ୍ଡସେଟ୍ ବି ଓଭର ବଜେଟର ଆମର ଯଦି 2010 11 1 ଲାଖ ବଜେଟ ଭିତରେ ବି ଗାଡି ଆମର ଅଛି।
ଗାଡି ଆମ ପାଖରେ ଅଛି। ତାମାନେ ଏ ଭିଡିଓରେ ଯିଏ ବି ଦେଖୁଛନ୍ତି, କେହି ଗୋଟେ ଫେରିକି ଯିବେ ନାହିଁ। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ରୁହନ୍ତୁ। ଲୋକେସନ ଆମେ ଜାଣିଦେବା ସଞ୍ଜୟ ଭାଇଙ୍କ ମୁହଁରୁ। ଲୋକେସନ କହିବି।
ଲୋକେସନଟି ଆମର ପୁରୀ ବାଇପାସ ରୋଡରେ ଆପଣ ପୁରୀ ଆଡେ ଗଲାବେଳକୁ ରାଇଟ୍ ସାଇଡରେ ପଡିବ, ନିୟରେଷ୍ଟ ଅଫ ମାର ହାଣ୍ଡିଶାଳ। ଯଦି ଆପଣ ପୁରୀ ବାଇପାସରେ ଯାଇକି ପାଣ୍ଡରା ଚୌରି ୟୁଟର୍ନ ନେଇକି ଜଷ୍ଟ 300 ମିଟର ଆସିଲା ପରେ ଲେଫ୍ଟ ସାଇଡରେ ଆପଣଙ୍କୁ ପଡିବ ବଜରଙ୍ଗୀ ମୋଟର, ଯୋଉଟା କି କନିକା ମଣ୍ଡପର ଜଷ୍ଟ ଫ୍ରଣ୍ଟରେ।
ତାହେଲେ ଲୋକେସନ ଜାଣିବାରେ କିଛି ବି ଗଲତି ହବ ନାହିଁ। ପୁରୀ ବାଇପାସ ରୋଡରେ ଏଣ୍ଟ୍ରି ମାରନ୍ତୁ, ବଜରଙ୍ଗୀ ମୋଟର ମାତ୍ର 200 ମିଟର ପରେ ଡାହାଣ ପଟରେ ଆପଣ।
ଯଦି ବି ଲୋକେସନ ନ ପାଉଛନ୍ତି, ଗୁଗଲରେ ବି ଆପଣ ଯାଇକି ଲୋକେସନରେ ଆପଣ ସର୍ଚ୍ଚ କରିପାରିବେ ବଜରଙ୍ଗୀ ମୋଟର, ଆମ ଲୋକେସନ ମଧ୍ୟ ଆପଣ ପାଇଯିବେ।
Google ରେ ଯଦି
ନାଇଁ ତ ତଳେ ଦିଆଯାଇଥିବା ନମ୍ବରରେ ବି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, ପିଲା ଆମକୁ ଗାଇଡ କରିବେ।
ଆଜ୍ଞା, ସେଇ କଥାଟା ମୁଁ କହିଥାନ୍ତି, ଆପଣ କହିଦେଲେ। ଆଉ ତାହେଲେ ଲେଟ୍ କରିବାନି ଭାଇମାନେ, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ। ଏପ୍ରିଲ ମାସର ଷ୍ଟକ୍ କେବଳ ବଜରଙ୍ଗୀ ମୋଟର୍ସରେ। ତ ଭାଇମାନେ, ଗାଡ଼ି ତ ଆମ ପାଖରେ ପ୍ରବଳ ଅଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମେ ପ୍ରଥମେ ପଳେଇବା ହ୍ୟାଣ୍ଡସେଟ୍ ଗାଡ଼ି କିମ୍ବା ଲୋ ବଜେଟ୍ ସେକ୍ସନରୁ। ବହୁତ ଲୋକମାନେ ଖୋଜୁଛନ୍ତି ହ୍ୟାଣ୍ଡସେଟ୍ କରିବା ପାଇଁ। ସଞ୍ଜୟ ଭାଇ, ପ୍ରଥମ ଗାଡ଼ିରୁ ଆମେ ଯିବା।
ପ୍ରଥମ ଗାଡ଼ିଟି ଆପଣଙ୍କ ପାଇଁ ଦେଖନ୍ତୁ, ଗୋଟେ ହ୍ୟାଣ୍ଡସେଟ୍ କରିବା ଯଦି ଚାହୁଁଥିବେ, ଗ୍ରାଣ୍ଡ ଆଇଟେନ୍ ନିଅସ୍ 2021 ମଡେଲ ରହିବ, ଯୋଉଟା କି ଡିଜେଲ ଭେରିଏଣ୍ଟରେ। ତା ଦେହରେ ଆପଣ ପ୍ଲସ୍ ପଏଣ୍ଟ ପାଇଗଲେ, 24+ ମାଇଲେଜ ରହିଗଲା। ଯେହେତୁ ଡିଜେଲ ଗାଡି ରହିଲା, ସିଙ୍ଗଲ ହ୍ୟାଣ୍ଡ ଓନରରେ ରହିଲା। ପ୍ଲସ୍ ଗାଡିର ପ୍ଲସ୍ ପଏଣ୍ଟ ଗୋଟେ ରହିଲା, 41,000 କିଲୋମିଟର ଜମା ରନିଂ ହେଇଛି।
ମାତ୍ର 41।
ଅରିଜିନାଲ ବି ଅଛି। ଆପଣ ଟାୟାର କଣ୍ଡିସନ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ୱେଲ୍ ମେଣ୍ଟେନ୍ ବି ଗାଡି ଅଛି, ସ୍କ୍ରାଚଲେସ୍ କଣ୍ଡିସନ। ଯାହାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର, ଆପଣ ମାର୍କେଟରେ ବି ଟ୍ରାଏଲ କରିଦେବେ, ଗ୍ରାଣ୍ଡ ଆଇଟେନ୍ ନିଅସ୍ ପେଟ୍ରୋଲ ଭେରିଏଣ୍ଟରେ ଆପଣ ମିନିମମ୍ ଟା ସମସ୍ତଙ୍କର ଆସ୍କିଂ ପ୍ରାଇସ୍ ଥାଏ 6,20,000, 6.5 ଲକ୍ଷ, 6 ଲକ୍ଷ ଥାଏ। କିନ୍ତୁ ଆମର ବଜରଙ୍ଗୀ ମୋଟର ଆସ୍କିଂ ପ୍ରାଇସ୍ ହିଁ ରହିଛି 5,70,000। ଅନ୍ the spot ପୁଣି ନେଗୋସିଏବଲ ମଧ୍ୟ ରହିଛି। ପୁଣି ତା ଦେହରେ ଅଲ୍ ଗାଡିର ଆମର ଯେମିତି ସବୁ କଷ୍ଟମର ପାଇଁ ସବୁବେଳେ ଆମର ଗୋଟିଏ ହିଁ ଅଫର ଥାଏ, ଯୋଉଟା କି ଅଲ୍ ମେଣ୍ଟେନାନ୍ସ, ଯାହା ଗାଡିରେ ଜେନେରାଲ ଚେକଅପ୍ ଥାଏ ଜେନେରାଲ, ଅଏଲ ଚେଞ୍ଜ, ଆପଣଙ୍କର insurance, all paper update with ownership transfer free of cost ଥାଏ। ୱିଥ୍ ଆରସି ଆମେ ସେମ୍ ଡେ ରେ ମଧ୍ୟ କରିକି ଦେଇଥାଉ।
ଓକେ, ତ ପ୍ରଥମ ଗାଡ଼ି ଆମେ ନିଅସ୍। ଆଚ୍ଛା, ଏଥିରେ ଫିଚର୍ସ କଣ କଣ ରହିଯାଇଛି?
ଫିଚର୍ସ ଆପଣଙ୍କର ରହିଗଲା, ଆଲୟ ରହିଗଲା, ଆପଣଙ୍କର ଅଟୋ ଫୋଲ୍ଡ ମିରର ରହିଗଲା, ମିରର ଇଣ୍ଡିକେଟର ରହିଯିବ, ଷ୍ଟେରିଂ କଣ୍ଟ୍ରୋଲ ମ୍ୟୁଜିକ ସିଷ୍ଟମ ପାଇଯିବେ, ଆଣ୍ଡ୍ରଏଡ ପାଇଗଲେ। ଅଲ୍ ଫିଚର୍ସ ଲୋଡେଡ ଅଛି, ଓନ୍ଲି ପୁଶ୍ ବଟନକୁ ଛାଡିକି।
ଓକେ, କେବଳ ପୁଶ୍ ବଟନ ଷ୍ଟାର୍ଟ ନାହିଁ, ତାକୁ ଛାଡିକି ବାକି ସବୁ ଜିନିଷ ଆପଣ ଡାଉନ ପେମେଣ୍ଟ କେତେ ରହିଯିବ ଗାଡ଼ି?
ସବୁ କିଛି ଅଛି। ଡାଉନ ପେମେଣ୍ଟ ମାତ୍ର 50,000 ନେଇକି ଆସନ୍ତୁ। ଗାଡିର ଆଇଡିଭି 5,60,000 ଟଙ୍କାର ଅଛି। ଜିରୋ ଡିପି ଇନ୍ସୁରାନ୍ସ ରେ ଅଛି। ଯୋଉଟା କି ଆପଣ ଚାହିଁଲେ ଯଦି ଡାଉନ ପେମେଣ୍ଟ ପ୍ରୋଫାଇଲ ଭଲ ଥିବ, ଆଧାର card, PAN card, bank statement 6 ମାସର ନେଇକି ଆସନ୍ତୁ। 1 ଆୱାର, ମାତ୍ର ଏକ ଘଣ୍ଟାରେ ମୁଁ ଆପଣଙ୍କୁ ଫାଇନାନ୍ସ କରିକି ଦେବି, ସେମ୍ ଡେ ରେ ଡେଲିଭରି, ମାତ୍ର 50,000 ଡାଉନ ପେମେଣ୍ଟ।
ଓନ୍ଲି 50,000 ଡାଉନ ପେମେଣ୍ଟରେ ଆପଣ ଆଇଟେନ୍ ନିଓସ୍ ନେଇପାରିବେ ସଞ୍ଜୟ ଭାଇଙ୍କ ପାଖରୁ। ନମ୍ବର ପାସ୍ ଅଛି ତଳେ। ଏବେ ଯିବା ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଗାଡି ଆପଣ ଯଦି କୌଣସି ସ୍କୁଲ, ଏବେ ଯୋଉ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ସ୍କୁଲ ମାନଙ୍କରେ ଇକୋ ଦରକାର ହଉଛି, ସେଇ ଭାଇମାନଙ୍କ ପାଇଁ ମୁଁ ଗୋଟିଏ ନୁହଁ, ଦୁଇ ଦୁଇଟି ଇକୋ ଆସିଛି। ପ୍ଲସ୍ ଆଉ ଦୁଇଟା ଗାଡି ଆମର ଅନ୍ the spot ବି ଅଛି, ଆସିବାର ଅଛି। ଯୋଉଟା କି ଫାର୍ଷ୍ଟ ଦେଖିଦେବେ, ଏଇଟା କମର୍ସିଆଲ ନମ୍ବର ରହିବ, ପଟିଆ ରେଜିଷ୍ଟ୍ରେସନ, 2019ର ଇକୋ। 7 ସିଟରରେ, 5 ସିଟର ଏସି ଅଛି, ବଟ୍ 7 ସିଟର କନଭରସେସନ ହେଇଛି। ଯାହାର ଆମେ ଆସ୍କିଂ ପ୍ରାଇସ୍ କେବଳ ରଖିଛୁ 3,85,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ। ସେଇଥିରେ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍ ଏ ଗାଡ଼ିରେ ଏକ୍ସପାୟରି ଅଛି, ଯୋଉଟା କି ଅଲ୍ ପେପର ଇନକ୍ଲୁଡିଂ ଆମେ କରେଇକି ଦଉ। ୱିଥ୍ ଅଏଲ ଚେଞ୍ଜ ତ ସବୁ ଗାଡ଼ିରେ ଆମର ଯେମିତି ରହିଥାଏ।
ଆଜ୍ଞା, ରନିଂ ଏଇଟା କେତେ କଣ ଅଛି?
ରନିଂ ଏଇଟା ମାତ୍ର ଆପଣ 62,000 ହେଇଛି।
62,000 ଚାଲିଛି, ଓକେ।
ଗିୟର ବକ୍ସ ଚେଞ୍ଜ ହେଇଛି। ଗିୟର ବକ୍ସ ବି ମଧ୍ୟ ଏଥିରେ ପଡିଛି, 6 ମନ୍ଥର ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି।
ଆଚ୍ଛା, ଓକେ। ଏବେ ଇକୋ ପଳେଇଲା ବିଜନେସ ପାଇଁ, ଏବେ ପଳେଇବା ସ୍ମଲ ସେକ୍ସନ କୁ। ଛୋଟ ଗାଡ଼ି।
ସ୍ମଲ ଆପଣ ଯଦି ମାତ୍ର 1,30,000 ବଜେଟର ଯଦି ଗାଡି ଖୋଜୁଥିବେ, ଅଲ୍ଟୋ K10, 2011 ମଡେଲ, ମାର୍କେଟରେ 1,60-70,000 ବଜେଟରେ ରହୁଛି, ଯୋଉଟା କି ଆପଣଙ୍କୁ ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ଫ୍ରଣ୍ଟ ଦିଟା ପାଇଯିବେ, ପାୱାର ବ୍ରେକ୍ ବି ରହିଲା। ଗାଡି ବି ଦେଖିଦେବେ, ଅଲ୍ଟୋ K10 ମାନେ ଫିଚର୍ସ ଅଲ୍ଟୋର ଟପ୍ ମଡେଲଟା ରହିଲା। 2011, ଫାଷ୍ଟ ଓନରରେ ଅଛି।
ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 1,35,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ, ଅଲ୍ ପେପର ଅପଡେଟ୍ ହିଁ ଅଛି ଗାଡିରେ।
ଓକେ, ତ ଗାଡି ଦେଖି ଦିଅନ୍ତୁ। ଆପଣ କେତେ କହିଲେ ପ୍ରାଇସ୍ ଆଉ ଥରେ?
1,35,000।
1,35। ଏଇଟା କ୍ୟାଶ ରେ ନେବାକୁ ପଡିବ?
କ୍ୟାଶ ରେ।
ଫାଇନାନ୍ସ ତ ହେଇପାରିବ?
ଆଜ୍ଞା।
ଓକେ, ତାପରେ ଆମେ ପଳେଇବା ଆମ ପାଖରେ ନେକ୍ସଟ ଗାଡି ଆମେ ଦେଖିଦବା। ବର୍ତ୍ତମାନ ଆସିଗଲା ହୋଣ୍ଡା ସିଟି।
ହୋଣ୍ଡା ସିଟିର 2022ର ପେଟ୍ରୋଲ ଭେରିଏଣ୍ଟ ରହିବ। ଗାଡିର କଣ୍ଡିସନ ଆପଣ ଦେଖୁଥିବେ, ପୁରା ଲୋଡେଡ ହେଇକି ଅଛି। ଆଲୟ ଠୁ ଆରମ୍ଭ କରି ପୁସ୍ ବଟନ ଷ୍ଟାର୍ଟ ସବୁ କିଛି ଅଛି, କେବଳ ସନରୁଫ ନାହିଁ। ଆର ଆମେ ଦୁଇ ପ୍ରକାର ପ୍ରାଇସ୍ ରଖିଛୁ। ଯଦି ଆମେ ଆପଣଙ୍କୁ ସନରୁଫ ଚାହିଁଲେ ଆମେ ମଡିଫାଇ କରିକି ମଧ୍ୟ ଦେଇପାରିବୁ।
ଆଜ୍ଞା, ମାନେ ସନରୁଫ ଲଗେଇକି ଦେଇପାରିବା?
ସନରୁଫ ଲଗେଇ ହୋଣ୍ଡା ସିଟିର ଅରିଜିନାଲ।
ଅରିଜିନାଲ।
ଯେମିତି କମ୍ପାନୀ ଆପଣଙ୍କୁ ଦଉଛି, କମ୍ପାନୀ ଆପଣ ଯେମିତି ସିଲିଂ ପାଖରେ ସୁଇଚ ଅପରେଟ ଟୁ ଆରମ୍ଭ କରି ୱାରେଣ୍ଟି ସହିତ ଦଉଛି, ଆମେ ସେମିତି ୱାରେଣ୍ଟି 3 ଇୟର ୱାରେଣ୍ଟି ରହୁଛି ସନରୁଫ ଉପରେ। ଯୋଉଟା କି ଆମେ ନେକ୍ସଟ ହୋଣ୍ଡା ସିଟି ଆମକୁ ଦେଖେଇଦେବି, ଯୋଉଟା କି ଆମ ପାଖରେ ଅଛି ମଡିଫାଇ ହେଇକି, ଯୋଉଟା କି ଅଲରେଡି ଫାଇନାଲ ହେଇଯାଇଛି, କାଲିକି ଆମର ସେଟା ଡେଲିଭରି ଅଛି। ଏଇଟା 2022ର ପେଟ୍ରୋଲ ଭେରିଏଣ୍ଟ ଅଛି, ସିଙ୍ଗଲ ଓନର ଅଛି, ଯାହାର ଆସ୍କିଂ ପ୍ରାଇସ୍ ମାତ୍ର 22ର ହୋଣ୍ଡା ସିଟି ଭାଇ ଆପଣ ମାର୍କେଟ ଟ୍ରାଏଲ କରିଦେବେ, କୋଉଠି ବି ପାଇବେନି, 7,20,000।
22ର ହୋଣ୍ଡା ସିଟି?
22ର ହୋଣ୍ଡା ସିଟି ପେଟ୍ରୋଲ ଭେରିଏଣ୍ଟ ମାତ୍ର 7 ଲକ୍ଷ 20।
7 ଲକ୍ଷ 20।
20,000 ୱିଦାଉଟ୍ ସନରୁଫ ରେ ଦେବି।
ମାନେ
ଯଦି ସନରୁଫ କରିବାକୁ କହିବେ, ମଡିଫାଇ କରି 8 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେବି 22ର ହୋଣ୍ଡା ସିଟି।
ମାନେ
ୱାରେଣ୍ଟି ସହିତ, 3 ଇୟର ସନରୁଫ ୱାରେଣ୍ଟି, 8 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
8 ଲକ୍ଷରେ ସନରୁଫ ହୋଣ୍ଡା ସିଟି।
ସନରୁଫ ହୋଣ୍ଡା ସିଟି 22ର।
22ର।
ଯେତିକି ମାର୍କେଟ ଚାଲିଛି 10।
7 ଲକ୍ଷ 20ରେ ୱିଦାଉଟ୍ ସନରୁଫ।
ୱିଦାଉଟ୍ ସନରୁଫ। ସନରୁଫ ରେ ଏଇ ଗାଡିରେ ତ ସବୁ ଫିଚର୍ସ ହେଇକି ଅଛି, କେବଳ ସନରୁଫ କରିଦେଲେ ପୁରା ଟପ୍। ଯୋଉଟା କି ୱାରେଣ୍ଟିରେ ବି ପୁଣି ରହିଲା।
ତାମାନେ କହିବାକୁ ଗଲେ କେବଳ ଆପଣ ଯଦି ସନରୁଫ ଦରକାର ଉପରେ ମୋଡିଫାଏ ୱିଥ୍ ୱାରେଣ୍ଟି ସହିତ ଅରିଜିନାଲ ସନରୁଫ ହଣ୍ଡାର, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏଥିରେ ଓନ୍ଲି ସନରୁଫକୁ ଛାଡ଼ିଦେଲେ ଅଲ୍ ଫିଚର୍ସ ଆଡେଡ୍ ଅଛି। Company fitted music system, keyless entry, ଆପଣଙ୍କର କ୍ୟାମେରା ପାଇଯାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ ଟଚ୍ ସ୍କ୍ରିନ୍ ରହିବ, ସବୁ ଫିଚର୍ସ ଆଡେଡ୍ ଅଛି, କିଛି ଭାବିବାର ନାହିଁ। ଡାଉନ୍ ପେମେଣ୍ଟ କେତେ ରହିଛି ଗାଡ଼ି?
ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାର ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ। ଡ୍ରିଭେନ୍ ମାତ୍ର 26,000 କିଲୋମିଟର ରନିଂ ହେଇଛି।
ଜମାରୁ?
ମାତ୍ର 26,000 କିଲୋମିଟର ରନିଂ ହେଇଛି।
ଓକେ, ତ ଏଇଭଳିଆ ଗାଡ଼ି ଯଦି ଚାହୁଁଛନ୍ତି ତାହେଲେ କଲ୍ କରନ୍ତୁ ସଞ୍ଜୟ ଭାଇଙ୍କ ନମ୍ବରରେ ଇମିଡିଏଟଲି। ତଳେ ନମ୍ବର ଆସୁଛି। ଏବେ ଆମେ ଆସିଯିବା ନିଓସ୍। ତ ଆପଣ ଦେଖିଥିଲେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଓସ୍। ଏବେ ଆମେ ଦେଖିବା i20, ପୁଣି ନୂଆ ଫେସଲିଫ୍ଟର।
ପୁଣି ଫେସଲେସ୍ ଆପଣ ସେମ୍ 2021, 21 ନୁହେଁ, ସରି, 22ର ଗାଡି। ଇଏ ବି ସେଇ 22ର ରହିବ। ଫାଷ୍ଟ ଓନରରେ ଗାଡି, ମାତ୍ର 46,000 ରନିଂ ହେଇଛି। ଗାଡିର କଣ୍ଡିସନ ଦେଖିଥିବେ, ବ୍ଲୁ କଲରରେ ରହିଲା। ଗାଡି ଖାଲି ଆମ ବାହାରେ ରହିଥିଲେ ଟିକେ ଆପଣ ଡଷ୍ଟେଡ ଲାଗେ।
ଖାଲି ୱାଶ ପଲିସ ହବ, ଆଉ ତ କିଛି ନାହିଁ?
ଓନ୍ଲି ଇଞ୍ଜିନ ୱାଶ ପଲିସ କରିଦେଲା, ଗାଡି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିବ। ସିଟ୍ କଭର ଫଭର ଠୁ ଆରମ୍ଭ କରି ଟାୟାର କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଯାହାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,30,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ ୱିଥ୍ ତା ଦେହରେ ଅଲ୍ ପେପର ଇନକ୍ଲୁଡିଂ କରିଦେବି। ଇନ୍ସୁରାନ୍ସ ଏକ୍ସପାୟରି ଅଛି। 6.5 ଲକ୍ଷ ଟଙ୍କା ଆଇଡି ଭ୍ୟାଲୁ ଆପଣଙ୍କୁ ବନେଇକି ଦେବି।
6.5 ଲକ୍ଷ ଟଙ୍କା ଗାଡ଼ିର ଭ୍ୟାଲୁଏସନ।
ଭ୍ୟାଲୁ କରିକି ଆପଣ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି।
ଡାଉନ୍ payment ଆମର 70 80 ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଭିତରେ, ଅଣ୍ଡର 1 ଲାଖ ଭିତରେ ଆପଣଙ୍କୁ ଫାଇନାନ୍ସ କରେଇଦେବି।
ତାପରେ ଆମେ ପଳେଇବା ବିଜନେସ ପାଇଁ ଯୋଉମାନେ ଖୋଜୁଥିଲେ, ଅନୁଗୁଳ ରେଜିଷ୍ଟ୍ରେସନ।
ଗୋଟେ କମର୍ସିଆଲ ନମ୍ବର ଦେଖିଥିଲେ, ଓଡି 33 ରେଜିଷ୍ଟ୍ରେସନ ଥିଲା। ଏଇଟା ଆପଣଙ୍କ ପ୍ରାଇଭେଟ ନମ୍ବରରେ ରହିବ। 2022ର ଗାଡି, same first owner, 5 seater AC, but conversion ହେଇଯାଇଛି 7 ସିଟର।
7 ସିଟର ଇଏ 10।
ପ୍ରାଇଭେଟ ନମ୍ବରରେ ଅନୁଗୁଳ ରେଜିଷ୍ଟ୍ରେସନ ରହିବ। ଗାଡି ଡ୍ରିଭେନ୍ ମାତ୍ର 42,000 ସମଥିଙ୍ଗ ରନିଂ ହେଇଛି। ଟାୟାର ଟୁ ଆରମ୍ଭ କରି ଗାଡି ଏଣ୍ଟାୟାର ପୁରା ଟପ୍ କଣ୍ଡିସନ ଅଛି। ଦେଲା ଦିନ ବି ଆମେ ଇଞ୍ଜିନ ଅଏଲ ଚେଞ୍ଜ ଟୁ ଆରମ୍ଭ କରି ପଲିସ ଫଲିସ ସବୁ କରେଇକି ୱିଥ୍ ଅଲ୍ ପେପର ଅପଡେଟ୍ କରେଇକି ଦେବି। ଗାଡିଟି ମଧ୍ୟ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରେ ଅଛି, ଯାହାର ଆଇଡି ଭ୍ୟାଲୁ 4,80,000 ଟଙ୍କା ଅଛି। ଯାହାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 4,60,000। 2022ର ଇକୋ 5 ସିଟର ଏସି, ଯୋଉଟା କି 7 ସିଟର କନଭର୍ସନ ହେଇଛି। ଅନ୍ the spot ଆସିଲେ ଅଳ୍ପ କିଛି ନେଗୋସିଏବଲ ମଧ୍ୟ କରେଇଦେବି।
ଓକେ, ଇଏ ତାପରେ ଆମେ ପଳେଇ ଆସିବା, ବର୍ତ୍ତମାନ ଆସିବା ସୁଇଫ୍ଟ।
2012ର ସୁଇଫ୍ଟ, ୱାନ୍ ନମ୍ବରରେ ରହିବ। ସେକେଣ୍ଡ ଓନରରେ ଗାଡି ରହିବ। ଗାଡିର ଚାରି କି ଚାରି ଟାୟାର ବ୍ରାଣ୍ଡ ନ୍ୟୁ ପଡିଛି। ଇନ୍ସୁରାନ୍ସ ଏକ୍ସପାୟାର ଅଛି। ଇନ୍ସୁରାନ୍ସ ଆପଣଙ୍କୁ କରେଇକି ମୋର ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ 1,90,000।
1,90,000।
1,90,000ରେ ଆପଣଙ୍କୁ ଅଲ୍ ପେପର ଇନକ୍ଲୁଡିଂ ସହ କରେଇକି ଦେବି।
ଓକେ, ସୁଇଫ୍ଟ ଭିଡିଆଇ ମଡେଲ, ଯାହାର ମାଇଲେଜ ଆପଣଙ୍କୁ 24-25 ମାଇଲେଜ ଦେଖେଇବ।
ନ୍ୟୁ ଫେସଲେସ୍ ରେ ପାଇଲେ।
ଆଜ୍ଞା, ତ ଇଏ ପୁଣି ଡୁଆଲ ଟୋନରେ ରହିଛି।
ଡୁଏଲ ଟୋନ୍ ରହିଲା, ଭିଡିଆଇ ମଡେଲ, ଚାରିଟା ଯାକ ପାୱାର ୱିଣ୍ଡୋ ରହିଗଲା। ଗାଡିର ଫେସ୍ ମିରର ଇଣ୍ଡିକେଟର ଆପଣ ଦେଖିପାରୁଥିବେ, ପୁରା ଅପଡେଟ୍ ହେଇଛି।
ସବୁ ଜିନିଷ ଅପଡେଟ୍।
ଆଣ୍ଡ୍ରଏଡ ସିଷ୍ଟମ ବି ଲାଗିଯାଇଛି।
ଓକେ, ତାପରେ ଆମେ ପଳେଇ ଆସିବା, ଏବେ ଆସିଲା ହ୍ୟାଣ୍ଡସେଟ୍ ପାଇଁ ଫୋର୍ଡ ଫିଗୋ।
Ford Figo, 2011 model, same first owner ରେ ଗାଡି ଅଛି। ଚାରି ଚାରି ଟାୟାର ନୂଆ। ଖାଲି ଟାୟାର ନୁହେଁ ଭାଇ, କ୍ଲଚ ପ୍ଲେଟ, ପ୍ରେସର ପ୍ଲେଟ ବି ମୁଁ ରିସେଣ୍ଟଲି ଆଜି ହିଁ ପକେଇଛି। ଗାଡି ଏବେ ଜଷ୍ଟ ଗ୍ୟାରେଜ ରୁ ହିଁ ଆସିଲା। ଆମର ଯେତିକ ଗାଡି ଆସେ, ଫାଷ୍ଟ ଗ୍ୟାରେଜ ରେ ଫାଷ୍ଟ ଆଗକୁ ସେଇଟା ଚେକଅପ୍ କରା ହୁଏ। ଜେନେରାଲ ଚେକଅପ୍ କରି ଯାହା ଯାହା ମେଣ୍ଟେନାନ୍ସ ଥାଏ, କଷ୍ଟମର ଯେମିତି ନେଲା ପରେ ସଫର ନ ହୁଅନ୍ତୁ କି ଗ୍ୟାରେଜ ମୁହଁ ନ ମାରନ୍ତୁ। ଯଦି ବି କିଛି ଟ୍ରବୁଲ ଭାଇ, ଗାଡି ମାତ୍ର ଭାଇ ୱାରେଣ୍ଟି ଗ୍ୟାରେଣ୍ଟି ସମସ୍ତେ ରଖିଛନ୍ତି, ଆମେ ବି ୱାରେଣ୍ଟି ଗ୍ୟାରେଣ୍ଟି ରଖିଛୁ। ଯୋଉଟା କି ଖାଲି ୱାରେଣ୍ଟି ଖାଲି କହି ନଥାଉ କଥାରେ, କାମରେ କରି ବଜରଙ୍ଗୀ ମୋଟର ଦେଖେଇଥାଏ। ଯୋଉ ବିଶ୍ୱାସ ଭରସାରେ କଷ୍ଟମର ଆମଠୁ ଗାଡି ନେଉଛନ୍ତି, ଯୋଉମାନେ ବି ନେଇଛନ୍ତି, ସେ ଭାଇମାନେ ବି ଯଦି କମେଣ୍ଟରେ ଦେଖୁଥିବେ, ତାହେଲେ କମେଣ୍ଟ ମଧ୍ୟ କରିପାରିବେ ଯେ ଆମ ରେଫରେନ୍ସ କେମିତି, ଆପଣ ସର୍ଭିସ ମିଳିଛି କି ନାହିଁ। ଏତିକି ରିକ୍ୱେଷ୍ଟ ରହୁଛି। ଯଦି ଆମ ଦ୍ୱାରା କୋଉ କିଛି ବି ଭୁଲ ହେଇଛି, ତ ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ କିମ୍ବା ବଜରଙ୍ଗୀ ମୋଟର କଣ୍ଟାକ୍ଟ କରିବେ। ଆମେ 100 ଟୁ 100% ଟ୍ରାଏ କରିବୁ ସେଇଟା ସଲ୍ଭ କରିବୁ।
ଓକେ, ଏଇଟା କ୍ୟାଶରେ ନେବାକୁ ପଡିବ?
କ୍ୟାସରେ ନେବାକୁ ପଡିବ, ଯାହାକି all paper update already update ଅଛି। ଯାହାର ମୁଁ ଆସ୍କିଂ ନାହିଁ, ପୁରା ଫାଇନାଲ ପ୍ରାଇସ୍ କହିଦଉଛି 1,05,000 ୱିଥ୍ ଅଲ୍ ପେପର ଅପଡେଟ୍ ସହ। ଯେହେତୁ କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ଆରମ୍ଭ କରି ସବୁ କିଛି ନୂଆ ପଡ଼ିଯାଇଛି, 6 ମନ୍ଥର ଇଞ୍ଜିନ ଉପରେ ୱାରେଣ୍ଟି ବି ମଧ୍ୟ ରହୁଛି। ପ୍ଲସ୍ ପଏଣ୍ଟ, ଏ ଗାଡ଼ିରେ ଡିଜେଲ ଭ୍ୟାରିଏଣ୍ଟ ରହିଲା। 24 ପ୍ଲସ୍ ମାଇଲେଜ ବି ପାଇବେ, ସୁଇଫ୍ଟ ଭଳିଆ ମାଇଲେଜ, କିନ୍ତୁ ଦମଦାର ଗାଡ଼ି ଆପଣ ଫର୍ଡ ଫିଗୋ ଦେବି।
ଓକେ, ତାପରେ ଏବେ ପଳେଇ ଆସିବା, ଏବେ ଟିକେ ବଡ ଗାଡି ସେକ୍ସନକୁ ଆସିବା, କିନ୍ତୁ ତାପରେ ଛୋଟ ଗାଡି ଆମେ ସବୁ ଦେଖିଦେବା ଯାହା ଯାହା ଅଛି। ସୁଇଫ୍ଟ ଦେଖିଦେବା ଭାଇ।
ଆପଣ ଯଦି ସୁଇଫ୍ଟ ର ଗୋଟେ 2012 ଦେଖିଥିଲେ, ଏବେ 2016ର ଭିଏକ୍ସଆଇ ମଡେଲ ଦେଖନ୍ତୁ, ପେଟ୍ରୋଲ ଭ୍ୟାରିଏଣ୍ଟରେ। ଗାଡି 02 ଆମର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ରେଜିଷ୍ଟ୍ରେସନରେ ଅଛି। ଏଇଟା ବି ଆପଣଙ୍କ ସେମ୍ ଫିଚର ସବୁ ରହିଗଲା, ଆଣ୍ଡ୍ରଏଡ ସିଷ୍ଟମ କରି auto fold mirror ଫିରର ଟୁ ମିରର ଇଣ୍ଡିକେଟର ସବୁ କିଛି। ଗାଡି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ହ୍ୱାଇଟ୍ କୁ ବ୍ଲୁ ରେ ବଢିଆ କମ୍ବିନେସନ, ମସ୍ତ ଲାଗୁଛି। ଭିଏକ୍ସଆଇ ରେ ଆପଣ ଯଦି ଦେଖିପାରୁଥିବେ, ଲେଟେଷ୍ଟ ମଡେଲ ଯୋଉଟା ରହିଥାଏ, ଏଇଟା ସେଇଟା ଆପଣ ଡୁଏଲ ଟୋନ୍ ରେ ରହିଗଲା, ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 3,85,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ, ଫାଷ୍ଟ ଓନରରେ, ଅଲ୍ ପେପର ଇନକ୍ଲୁଡିଂ ସହ।
ଓକେ, ତ ଇଏ ଦେଖିଦେଲେ ଆମେ ସୁଇଫ୍ଟ। ଏବେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟିକେ ସେଡାନ କୁ ପଳେଇ ଆସିବା, ପୁଣି କମ ପ୍ରାଇସ ରେ, ସେ ପୁଣି ସ୍କୋଡା।
ଫାବିଆ ଗାଡି।
ଫାବିଆ।
ପେଟ୍ରୋଲ ଭେରିଏଣ୍ଟ, ପେଟ୍ରୋଲ ଇଞ୍ଜିନ ମାନେ ଭାଇ କୌଣସି ମେଣ୍ଟେନାନ୍ସ ନାହିଁ। 2010ର ଗାଡି ରହିବ, କିନ୍ତୁ ପ୍ଲସ୍ ପଏଣ୍ଟ ଗୋଟେ ଭାଇ, ଓଡି ରେଜିଷ୍ଟ୍ରେସନ ନାହିଁ।
ସେପଟେ ଭୁବନେଶ୍ୱର।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ରହିବ, 2029 ଯାଇ ଅଲ୍ ପେପର ଅପଡେଟ୍ ଅଛି। ଗାଡିର କଣ୍ଡିସନ ଦେଖିପାରୁଥିବେ, ବ୍ଲାକ୍ କଲର କୁ ଗାଡି ପୁରା ମାଫିଆ ହେଇକି ଅଛି, ମସ୍ତ ବି ଲାଗୁଛି ଗାଡି। ଭିତରଠୁ ଆରମ୍ଭ କରି ବାହାର ଇଣ୍ଟେରିୟର, ବାହାର ଆପଣଙ୍କର ଆଉଟଡୋର ବି ଆପଣ ଦେଖିପାରୁଥିବେ, ପୁରା ବେଷ୍ଟ କଣ୍ଡିସନ ଅଛି।
ଆଲୟ ହ୍ୱିଲ ମଡେଲ ରହିଲା ଏଇଟା।
ଆଜ୍ଞା, ଆଲୟ ହ୍ୱିଲ ବି ରହିଯିବ ଆପଣଙ୍କର, ଷ୍ଟେରିଂ କଣ୍ଟ୍ରୋଲ ରହିଲା, ଚାରିଟା ଯାକ ପାୱାର ୱିଣ୍ଡୋ ରହିଲା। ଗୋଟେ ପ୍ଲସ୍ ପଏଣ୍ଟ ସ୍କୋଡାରେ ଭାଇ, ଆପଣଙ୍କୁ ଫାବିଆରେ ଅଡି ଭଳିଆ ଫିଚର୍ସ ମିଳୁଛି।
ସବୁ।
ଚାବିରେ ଆପଣ ଯଦି ଅନଲକ୍ କରିବେ, ଚାରିଟା ଯାକ ପାୱାର ୱିଣ୍ଡୋ ବି ଡାଉନ ହବ। ଲକ୍ ଅନଲକ୍ କରିବା ଟାଇମରେ। ଅଟୋ ଲକ୍ ଅନଲକ୍ ରେ।
ୟା ପ୍ରାଇସ୍ କେତେ କଣ ରଖିବା ପାଇଁ?
1,40,000।
ମାତ୍ର 1,40,000?
ଛାଡ଼ନ୍ତୁ, ଆପଣ ଚ୍ୟାନେଲ ତରଫରୁ ଯଦି ଆସିଥିବେ, ଦେବାଶିଷ ଭାଇଙ୍କ ନାଁ କହିବେ, 1,30,000, ଅଲ୍ ପେପର ଅପଡେଟ୍ କରିକି ଦେବେ।
1,30,000ରେ ସ୍କୋଡା ଫାବିଆ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି।
5 ବର୍ଷର ରେଜିଷ୍ଟ୍ରେସନ ରିନ୍ୟୁଆଲ ମଧ୍ୟ ହେଇଯାଇଛି।
ଆଜ୍ଞା, ତା ସହିତ ପୁଣି ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ଲଗେଇ ଦେଇଛନ୍ତି।
ଲଗା ହେଇଛି ସବୁ।
ଲଗେଇଛି।
ଅଲ୍ ଫିଚର୍ସ ଲୋଡେଡ।
ଓକେ, ତ ଗାଡି ଦେଖି ଦିଅନ୍ତୁ ଆପଣ ପାଖରେ ସ୍କୋଡା ଫାବିଆ ରହିଲା, ଗୋଟେ ଲକ୍ଜରୀ ସେଗମେଣ୍ଟ ଗାଡି, ସେ ଅଣ୍ଡର 1.5 ଲାଖ ଅଣ୍ଡରରେ ଆପଣ ପାଉଛନ୍ତି। ଏବେ ପଳେଇ ଆସିବା ଆମେ ଟିକେ ବଡ ଗାଡି ସେକ୍ସନକୁ, ହ୍ୟାରିୟର ଦେଖିବା ପାଇଁ।
5 ଷ୍ଟାର ରେଟିଂ ର ଗାଡି ଭାଇ। 2022ର ଟାଟା ହାରିୟର XT plus ରହିବ, ପାନାସୋନିକ ସନରୁଫ, push button start, projector headlamp, plus ଆପଣଙ୍କ ଆଲୟ ହ୍ୱିଲ ରହିବ, ମିରର ଇଣ୍ଡିକେଟର ଟୁ ଆରମ୍ଭ କରି auto fold mirror, Android system, company fitted ହିଁ ସବୁ ରହିଲା। ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ପୁରା। ଖାଲି ଆପଣଙ୍କର ଏଚଜେଡ୍ ପ୍ଲସ୍ ରେ ଆପଣଙ୍କ ଭେଣ୍ଟିଲେଟର ସେଟ୍ ଦଉଥିଲା, ଯୋଉଟା କି ଏଥିରେ ଆପଣଙ୍କର ମାନୁଆଲ ସେଟ୍ ରହିଲା। ଯାହାର ଆସ୍କିଂ ପ୍ରାଇସ୍ ରଖିଛି, ଆସ୍କିଂ ନାହିଁ ଭାଇ, ଟାଟା ହାରିୟର ଗାଡି 2022ର first owner, Dark Edition XT plus, 11,80,000।
11 80।
With all paper including ସହ କରିକି ଦେବି।
11,80,000 ଟଙ୍କାରେ ଆପଣ ନେଇପାରିବେ ଡାର୍କ ଏଡିସନ ଗାଡ଼ି। ଡାଉନ ପେମେଣ୍ଟ ଆମର ରହିଲା କେତେ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ନେଇକି ଆସନ୍ତୁ, ପ୍ରୋଫାଇଲ ଯଦି ଭଲ ଥିବ କରେଇବି।
ଏବେ ପଳେଇ ଆସିବା, ଆହୁରି ସେଗମେଣ୍ଟ ଆମର ଆସିଗଲା ବର୍ତ୍ତମାନ। କମ୍ପାକ୍ଟ ଏସୟୁଭି ଆସିଯିବ, କମର୍ସିଆଲ ଆସିଯିବ। ଆମେ ପ୍ରଥମେ କମ୍ପାକ୍ଟ ଏସୟୁଭି ଗୁଡ଼ା ଚେକ୍ କରିଦେବା।
ନେକ୍ସଟ ଆମର ଡିଜେଲ ଭେରିଏଣ୍ଟର ବ୍ରିଜାର ଜେଡିଆଇ ପ୍ଲସ୍ ରହିବ, ସେଇ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ରହିଲା, 2016 ମଡେଲ, ଜେଡିଆଇ ମଡେଲଟା ରହିଲା, ଫାଷ୍ଟ ଓନରରେ, ଇନ୍ସୁରାନ୍ସ ଏକ୍ସପାୟରି ଅଛି। 5 ଲକ୍ଷ ଟଙ୍କା ଆଇଡି ଭ୍ୟାଲୁ ଆପଣଙ୍କୁ ଇନ୍ସୁରାନ୍ସ କରେଇକି ଦେବି। ଯଦି ଫାଇନାନ୍ସ ନେବାକୁ ଚାହିଁବେ, ମାତ୍ର 50ରୁ ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ମଧ୍ୟ ନେଇପାରିବେ। ଆ ଦେହରେ ଆଲୟ ହ୍ୱିଲଠୁ ଆରମ୍ଭ କରି ଆପଣ ମ୍ୟୁଜିକ୍ ସିଷ୍ଟମ, ଷ୍ଟେରିଂ କଣ୍ଟ୍ରୋଲ ସବୁ କିଛି ଆପଣ ପାଇଯିବେ। ଯାହାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 4,95,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ ରହିଛି, ୱିଥ୍ ଅଲ୍ ପେପର ଇନକ୍ଲୁଡିଂ ସହ।
ଏଇଟା ଡୁଆଲ ଟୋନ୍।
ଡୁଏଲ ଟୋନରେ, ରେଡ୍ ବ୍ଲାକ୍ ଡୁଏଲ ଟୋନରେ ରହିବ। ରୁଫଟା ହ୍ୱାଇଟ୍ ହ୍ୱାଇଟ୍ ରେଡ୍ ରହିଲା।
ଆଉ ବାକି ରହିଲା ହ୍ୟାଣ୍ଡେଲ, ସବୁଆଡ଼େ କ୍ରୋମ୍ ଜିନିଷ।
ଅଲ୍ ଆକ୍ସେସରିଜ ଲୋଡେଡ୍ ହେଇକି ଅଛି ଗାଡ଼ିରେ।
ମାଇଲେଜ କେତେ?
ମାଇଲେଜ ଡିଜେଲ ଭେରିଏଣ୍ଟ ମାରୁତିର ଗାଡ଼ି ମାନେ ଭାଇ 22 ପ୍ଲସ୍।
22।
22 ପ୍ଲସ୍।
ତ ଦେଖିଥିଲେ ଆମେ ବ୍ରିଜା ଦେଖିଥିଲେ, ତାପରେ ଆଜି ଆଉ ଗୋଟେ ବ୍ରିଜା।
ଆଉ ଗୋଟେ ବ୍ରିଜା 2021ର ଭାଇ, ନମ୍ବରଟା ଟିକେ ଚଏସ୍ କରି ଦେଖିଦିଅନ୍ତୁ ଫାଷ୍ଟ। 2223 ଚଏସ୍ ନମ୍ବରରେ ରହିଲା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ମାନେ 2222। 2021ର ଭିଏକ୍ସଆଇ ପ୍ଲସ୍ ରହିଲା, ପୁଶ୍ ବଟନ୍ ଷ୍ଟାର୍ଟ ପାଇବେ, ଷ୍ଟେରିଂ କଣ୍ଟ୍ରୋଲ, ମ୍ୟୁଜିକ୍ ସିଷ୍ଟମ ପାଇବେ, ୱିଥ୍ ଆପଣଙ୍କର ଆଣ୍ଡ୍ରଏଡ ସିଷ୍ଟମ ରହିଗଲା, ଅଟୋଫୋଲ୍ଡ ମିରର ରହିଲା, କେବଳ ଆଲୟ ହ୍ୱିଲଟି ନାହିଁ। ସେଇଟା ବି ଯଦି ହବ, ମୁଁ ପ୍ଲାନ୍ କରିଛୁ ବଜରଙ୍ଗୀ ମୋଟର ତରଫରୁ, ସେଇଟା ଗୋଟେ ନେକ୍ସଟ ପ୍ଲାନ୍ ହେଇଛି। କଷ୍ଟମରକୁ ଦେବା ଦିନ, ଅନ୍ the spot final ଦିନ ଆମେ ହବ ଯଦି ଆଲୟ ହ୍ୱିଲ ମଧ୍ୟ ପକେଇକି ଦଉ।
ପୁରା ଟପ୍ ଏଣ୍ଡ ମଡେଲ କନଭର୍ଟେସନ କରିକି ଦବୁ। ସବୁବେଳେ କଷ୍ଟମରଙ୍କର ଆମେ ଯେମିତି ଚଏସ୍ ଥାଏ ଯେ ଆମେ ଏଇ ଜିନିଷରେ, ଏଇ ଗାଡ଼ିଟାରେ ଆମେ ଏଇ ଜିନିଷ ପାଇବା ଦରକାର, ଯାହା ବେଷ୍ଟ ଆମ ଦ୍ୱାରା ହେଇପାରେ ଆମେ ସେଇଟା କରିକି ଦବୁ, ଯେମିତି କଷ୍ଟମର ପରେ ସଫର ନ ହେବେ ଯେ ନାଇଁ, ମୁଁ ଏ ଗାଡ଼ିଟା ଆଣି ଠକାମିରେ ପଡ଼ିଗଲି। 2021ର ଗାଡ଼ି ମୁଁ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ଭାଇ କହିଦଉଛି, 6 ଲକ୍ଷ ଟଙ୍କା ମୋର ଫିକ୍ସ ପ୍ରାଇସ୍ ଅଛି। ତା ଦେହରେ ଅଲ୍ ପେପର ପତ୍ର ଇନକ୍ଲୁଡିଂ କରିକି ଦେବି। ଆଲୟ କରିବାକୁ ହେଲେ କିଛିଟା ଆଉ କରିକି କରେଇଦେବ, ଆଲୟ ବି ମଧ୍ୟ ପକେଇକି କରେଇଦେବି।
ୟାର ଡାଉନ୍ ପେମେଣ୍ଟ କେତେ ଦରକାର? ଲକ୍ଷେ?
50,000।
50,000।
50ରୁ ଲକ୍ଷେ ଭିତରେ।
ତାପରେ ଆମେ ପଳେଇ ଆସିବା, ଆଉ ଗୋଟେ ଦେଖିବା କ୍ରେଟା।
ବ୍ରାଣ୍ଡ ନ୍ୟୁ କଣ୍ଡିସନ, 2022ର ଡିଜେଲ ଭେରାଇଟି କ୍ରେଟା 1.6 SX optional, ଯୋଉଟା କି ଆପଣଙ୍କ ପୁରା ଲେଟେଷ୍ଟ ଟପ୍ ମଡେଲରେ ରହିବ। ପ୍ରୋଜେକ୍ଟର ଲାଇଟ୍, ନମ୍ବର ବି ଆପଣ ଦେଖିପାରିବେ, ଚଏସ୍ ନମ୍ବର 1313ରେ ବି ରହିଲା। ଆପଣଙ୍କର ଅଟୋଫୋଲ୍ଡ ମିରର ପାଇବେ, ଆଲୟ ପାଇବେ, ଟାୟାର ବି କଣ୍ଡିସନ ଦେଖିପାରୁଥିବେ, ଜେନ୍ୟୁନ୍ ରନିଂ ଅଛି, 40% ଭଳିଆ ଟାୟାର ଆଉ ଅଛି। 62,000 କିଲୋମିଟର ମାତ୍ର ରନିଂ ହେଇଛି, ଯୋଉଟାକି ସର୍ଭିସ ରେକର୍ଡ ବି ଆମ ପାଖରେ ଆଭେଲେବଲ ଅଛି। ଗାଡ଼ିର କଣ୍ଡିସନ ଦେଖନ୍ତୁ, ହ୍ୱାଇଟ୍ ବ୍ଲାକ୍ କୁ ଡୁଏଲ ଟୋନ୍ କଷ୍ଟମର କରିଦେଇଛନ୍ତି, ଯୋଉଟା ଗାଡ଼ି ପୁରା ମସ୍ତ ଦେଖାଯାଉଛି। କୌଣସି 1 ରୁପିଜର କାମ ନାହିଁ। ଦେଲା ଦିନ ବି ଆମେ ଅଲ୍ ସର୍ଭିସିଂ, ଜେନେରାଲ ଚେକଅପ୍ କରେଇକି ଦଉଛୁ। ଯାହାର ଆମ ଆସ୍କିଂ ପ୍ରାଇସ୍ ମାତ୍ର ଅଛି 12,35,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ ଅଛି। ଗାଡ଼ିର ଯଦି କିଛି ଆଉ ଜେନେରାଲ ଚେକଅପ୍ ହଉ କି ଯାହା ବି, ଜିରୋ ଡିପି ଇନ୍ସୁରାନ୍ସ ଅଛି। ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଗାଡ଼ିରେ 10 ଲକ୍ଷ ଟଙ୍କାର ଆଇଡି ଭ୍ୟାଲ୍ୟୁ ଅଛି, ଯାହାର କି ଜିରୋ ଡିପିରେ ଅଛି। ଏନି ଇନସିଡେଣ୍ଟ ହେଲେ ଆପଣ ମାତ୍ର 700 ଟଙ୍କା ପେପର ଚାର୍ଜେସ୍ ଦେଇକି କ୍ଲେମ୍ କରିପାରିବେ।
ତାପରେ ଆମେ ପଳେଇବା ନେକ୍ସଟ ଗାଡ଼ି ପାଖକୁ।
ନେକ୍ସଟ ଗାଡ଼ି ଯିବେ କ୍ରେଟାରେ। ଆପଣ ଡିଜେଲ ବି, ଡିଜେଲ ଭେରିଏଣ୍ଟ ଯେହେତୁ ରହିଲା, ଆପଣଙ୍କୁ ମାଇଲେଜ ଆସିଯିବ 22 ପ୍ଲସ୍।
ତ ତାପରେ ଆମେ ନେକ୍ସଟ ଗାଡ଼ି ଆସିବାର ବର୍ତ୍ତମାନ ହୋଣ୍ଡା ସିଟି ସନି, ଯୋଉଟା ମୋଡିଫାଇ।
ମଡିଫାଇ ଯୋଉଟା କହୁଥିଲି, ଆପଣ ଦେଖିପାରୁଥିବେ, କେହି ଆପଣ ମଡିଫାଇ ବି ଜାଣିପାରିବେନି, ପୁରା ଜେନୁଇନ ଟାଇପର। 2016ର ମଡେଲ ଏଇଟା ଅଛି, ଡିଜେଲ ଭେରିଏଣ୍ଟ, ଯୋଉଟା କି ମଡିଫାଇ ହେଇଯାଉଛି। ଆପଣ ଭିତରଠୁ ଆରମ୍ଭ କରି ବାହାର କଣ୍ଡିସନ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ଯୋଉଟା କି ସିଙ୍ଗଲ ଓନରରେ, ଡ୍ରିଭେନ୍ ମାତ୍ର 82,000 ଅଛି। ସିଟ୍ କଭର ଠୁ ଆରମ୍ଭ କରି ପୁରା ଇଣ୍ଟେରିୟର ପୁରା ମସ୍ତ ହେଇକି ଅଛି। ଯାହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ ମାତ୍ର 5.5 ଲକ୍ଷ ଟଙ୍କା। ଯେହେତୁ ଏଇଟା ଡିଜେଲ ଭେରିଏଣ୍ଟ ରହିଲେ, ମାଇଲେଜ ଆପଣ 24 ପ୍ଲସ୍ ପାଇବେ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଆପଣଙ୍କର ହେଇଯିବ, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ। କମର୍ସିଆଲ ସେକ୍ସନ ଆପଣ ଆସନ୍ତୁ, ଇର୍ଟିଗାଟା ଦେଖନ୍ତୁ, ମୋଷ୍ଟ ଡିମାଣ୍ଡେଡ, ଯୋଉଟା କି ମାର୍କେଟରେ ବର୍ତ୍ତମାନ ଚାଲିଛି। ଇର୍ଟିଗା କାହା ଷ୍ଟକ୍ ବି ରହିପାରୁନି। 2021ର ଇର୍ଟିଗା, ସିଙ୍ଗଲ ଓନରରେ ରହିବ। ଆପଣ ଗାଡ଼ିର ଅଲ୍ ପେପର ବି ଇନକ୍ଲୁଡିଂ ପାଇଯିବେ, ମୋ ପାଖରେ ପୁରା ଅପଡେଟ୍ ହେଇକି ଅଛି ଗାଡ଼ିରେ। ଗାଡ଼ିର କଣ୍ଡିସନ ପୁରା ନିଟ୍ ଆଣ୍ଡ କ୍ଲିନ୍, ଅରିଜିନାଲ କଲରରେ ବି ଅଛି। ଆପଣ mirror indicator, steering control, Android system ସବୁ କିଛି ପୁରା। ସିଟ୍ କଭର ତ ବ୍ରାଣ୍ଡ ନ୍ୟୁ ପକା ହେଇଛି ବର୍ତ୍ତମାନ, କଷ୍ଟମର ବି ଆମକୁ ପକେଇକି ଯୋଉ ଚେଞ୍ଜ କରିକି ଦେଇଥିଲେ, 4 ବର୍ଷ ହେଇଗଲାଣି। ଟାୟାର ବି କଣ୍ଡିସନ ପୁରା 30ରୁ 40% ଭଳିଆ ହେଇଯିବ ଆଉ ଅଛି। ଯାହାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 7,95,000। 21ର ଇର୍ଟିଗା, ଫାଷ୍ଟ ଓନର, ଡ୍ରିଭେନ୍ ମାତ୍ର 68,000 କିଲୋମିଟର।
ଓକେ, ଡାଉନ୍ ପେମେଣ୍ଟ କେତେ ରଖିବ?
ଡାଉନ ପେମେଣ୍ଟ ଲକ୍ଷରେ, 1 ଲାଖ ଡାଉନ ପେମେଣ୍ଟ ନେଇପାରିବେ।
କମର୍ସିଆଲ ଗାଡ଼ି ଦେଖିଲେ ଏର୍ଟିଗା, ବର୍ତ୍ତମାନ ଏବେ କମର୍ସିଆଲ ଉପରେ ଯିବା, ଯୋଉଟା କି ଆକ୍ଚୁଆଲି ବର୍ତ୍ତମାନ ଆସିଗଲା ସ୍କର୍ପିଓ S11।
Scorpio S11 ରହିବ, 2021ର, ସିଙ୍ଗଲ ଓନରରେ, ନମ୍ବର ବି ଦେଖିପାରିବେ, 0660 ନମ୍ବରରେ ରହିଲା। ଟାୟାର ରିସେଣ୍ଟଲି ନୂଆ ପଡ଼ିଛି, ଚାରିଟା ଟାୟାର ବି କଷ୍ଟମର ଚେଞ୍ଜ କରିଦେଇଛନ୍ତି। ଯାହାର ଆଇଡି ଭ୍ୟାଲ୍ୟୁ ମଧ୍ୟ ଆପଣଙ୍କୁ 11ରୁ 12 ଲକ୍ଷ ଟଙ୍କା ଭଳିଆ ଆଇଡି ଭ୍ୟାଲ୍ୟୁ ଅଛି। ଅଲ୍ ପେପର ଇନକ୍ଲୁଡିଂ ସହିତ ଆମେ ସବୁ ତ ଅପଡେଟ୍ ହେଇକି ଅଛି। ଯାହା ବି ନଥିବ ଆମେ ତ ସବୁବେଳେ କରିକି ଦଉ ଡେଲିଭରି ଦେବା ଟାଇମରେ।
ଚଏସେବଲ ନମ୍ବର ପାଇବା।
ଚଏସେବଲ ନମ୍ବରରେ ବି ରହିଗଲା। 2021ର ଫାଷ୍ଟ ଓନର ସ୍କର୍ପିଓ S11। S11 ମାନେ ଭାଇ ପୁରା ଟପ୍ ପଏଣ୍ଟ ଅଛି।
ୟା ଉପରେ ଆଉ ନାହିଁ।
ଆଉ ଉପରେ କିଛି ନାହିଁ। ମାଇଲେଜ ବେଶ ମହିନ୍ଦ୍ରାର ଗୋଟିଏ ମାଇଲେଜ ଦେବା ଲୋକ ଗାଡି ହଉଛି ସ୍କର୍ପିଓ S11, ଯୋଉଟା କି 18 ରହିଥାଏ ଡିଜେଲ ଭେରିଏଣ୍ଟରେ। ମୁଁ ଆର ଫାଇନାଲ ପ୍ରାଇସ୍ ଆପଣଙ୍କୁ କହିଦଉଛି, ନେଗୋସିଏବଲ ଭାଇ ନାହିଁ, 12 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍। 12 ଲକ୍ଷ ଟଙ୍କା ପେପର ଅପଡେଟ୍ ସହ କରିକି ଦେବି।
ବର୍ତ୍ତମାନ ଦେଖିଲେ ସ୍କର୍ପିଓ ପରେ ଆମେ ପଳେଇ ଆସିବା ପୁରା କମର୍ସିଆଲ ସେକ୍ସନ ଦେଖିବା, ପୁରା ଗଦା ହେଇକି ଅଛି, ବୋଲେରୋ ଠୁ ଆରମ୍ଭ କରି ସବୁ ଜିନିଷ ପାଇ।
ଆହୁରି ଥିଲା ଭାଇ, ଆହୁରି ଷ୍ଟକ୍ ପାଇଁ ପଳେଇଲାଣି। ଜଲ୍ଦି ଆଉ ଡେରି ନ କରି ଜଲ୍ଦି ଜଲ୍ଦି ବଜରଙ୍ଗୀ ମୋଟର ସର୍ଚ୍ଚ କର, ଆସନ୍ତୁ। ଆସି ମଧ୍ୟ ନିଜ ପସନ୍ଦର ଯୋଉ ଗାଡି ବି ଦେଖୁଛନ୍ତି, ଷ୍ଟକ୍ ଆମର କେବଳ ରହିନଥାଏ। ସେଥିପାଇଁ ଭିଡିଓ ବି ଆପଣ ଦେବା ପାଇଁ ବହୁତ ଥର କଣ୍ଟାକ୍ଟ କରିଛନ୍ତି ଭିଡିଓ ବନେଇବା, କିନ୍ତୁ ଆମକୁ ସମୟ ହେଇପାରୁନି। ସମୟ ହେଲା ବେଳକୁ ଗାଡି ରହୁନି। ଗାଡି ନ ରହିଲା ବେଳକୁ ଭିଡିଓ କଣ କରିବୁ? ଆପଣ ଆମକୁ କଲ୍ କରିତେ କିନ୍ତୁ ଗାଡି ନଥିବ। ଆପଣ ବି କହୁଥିବେ, ଭାଇ ଭିଡିଓ ପକେଇ ଦେଇଛ କିନ୍ତୁ ଗାଡି ଦେଇପାରୁନ। ସେଥିପାଇଁ ଆମେ ଭିଡିଓ ବି ପ୍ରାୟ ବନେଇ ପାରୁନୁ। 2 ମାସ ଗ୍ୟାପ୍ ପରେ ଆମେ ବନେଇଲୁ। ଯାହାକି 2022ର ବୋଲେରୋ BS6 optional model ରହିଲା, ଯାହାର ଆସ୍କିଂ ପ୍ରାଇସ୍ କହିଦଉଛି। ଗାଡି ପୁରା ଟପ୍ କଣ୍ଡିସନ ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏକ୍ସପାୟରି ଅଛି, ଅଲ୍ ପେପର ଇନକ୍ଲୁଡିଂ ସହ। କାହିଁକି ଆମେ ଯୋଉ ଗାଡି ଦଉ ଭାଇ, ଓନରସିପ ଟ୍ରାନ୍ସଫର କରିକି ଦଉ, ଆରସି ଫାଷ୍ଟ, ତାପରେ ଡେଲିଭରି। ସେଥିପାଇଁ ଆମେ କଷ୍ଟମର ସବୁବେଳେ କହିଦଉ, ଭାଇ ଟିକେ 3 ଘଣ୍ଟା 4 ଘଣ୍ଟା ଆମକୁ ୱେଟ୍ କରନ୍ତୁ, ଆରଟିଓ ଚାଲନ୍ତୁ, ଓନରସିପ ଟ୍ରାନ୍ସଫର କରନ୍ତୁ, ପେପର ଧରନ୍ତୁ, ଚାଲନ୍ତୁ। ପରେ ଆମକୁ ଭାଇ କୌଣସି କ୍ଲେମ୍ ଯେମିତି ନ ଆସେ ଯେ ଭାଇ ଆପଣ ଆମ ଟ୍ରାନ୍ସଫର କାହିଁ ହେଇନି, ଆମର ଏଇଟା କାହିଁ ହେଇନି, ସେସବୁ ଆମେ କିଛି ଭାଇ ନାହିଁ। କେବଳ ଗାଡି ଉପରେ କିଛି ଟ୍ରବୁଲ ହେଲେ ୱାରେଣ୍ଟି ପାଇଁ ଆମେ ଫୋନ ରିସିଭ କରିବୁ। କିଛି କି ଟ୍ରବୁଲ ହେଲେ ଆମେ ସର୍ଭିସ ଦେବା ପାଇଁ ରେଡି ଅଛୁ।
ବର୍ତ୍ତମାନ ୟାର ଡାଉନ ପେମେଣ୍ଟ କେତେ ରଖିଛ?
ଡାଉନ ପେମେଣ୍ଟ ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା। ଆସ୍କିଂ ପ୍ରାଇସ୍ ନୁହେଁ, ମୁଁ ପୁରା ଫିକ୍ସ ପ୍ରାଇସ୍ କହିଦଉଛି। ଏଇଟା 22ର ରହିବ, ସରି, 21ର ନୁହଁ, 22ର OD 17 ଗାଡି ନମ୍ବର ରହିଲା, ଯୋଉଟା କି ଆପଣ ବରଗଡ଼ ରେଜିଷ୍ଟ୍ରେସନ ରହିଲା, ଯାହାର ମୁଁ ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ଭାଇ 7,40,000, ଅଲ୍ ପେପର ଅପଡେଟ୍ ସହ।
ତାପରେ ବୋଲେରୋ କ୍ୟାମ୍ପର ଦେଖିବା।
ବଜରଙ୍ଗୀ ମୋଟର ନୂଆ ଷ୍ଟକ୍ ରହିଯାଇଛି। କେବେ ବି ଆପଣ କ୍ୟାମ୍ପର ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲାନିଂ ଚେଞ୍ଜ ହେଇଯାଇଛି। ଖାଲି କ୍ୟାମ୍ପର ନୁହଁ, କ୍ୟାମ୍ପର ଭଳି ଆପଣଙ୍କର ଟ୍ରାଭେଲର ପାଇଯିବେ ଆପଣ ଅଲ୍। ବର୍ତ୍ତମାନ ଆମେ ଟ୍ରାଏ ଟୁ ଟ୍ରାଏ କରୁଛୁ, ହାଇୱା ଭଳିଆ ଗାଡି ବି ମଧ୍ୟ ଉଠା ହବ। ଟ୍ରକ୍ ଆପଣଙ୍କୁ ଆରାମ କରି 10 ଚକିଆ ଫାଷ୍ଟ ଆମ ପାଖରେ ଆଭେଲେବଲ ରହିଛି। ଆଉ ଗୋଟେ 10 ଚକିଆ ବି ଆଉ ଯଦି ଆପଣ ଟ୍ରକ୍ ହାଇୱା ଚାହୁଁଥିବେ, ଆମକୁ କଣ୍ଟାକ୍ଟ କରିପାରୁଥିବେ। 2016ର ହାଇୱା ଆମ ପାଖରେ ଅଛି, 2020ର ମଧ୍ୟ ହାଇୱା, ଦୁଇଟି ଗାଡି ଆମ ପାଖରେ ଆଭେଲେବଲ ଅଛି। ଯାହାର ପ୍ରାଇସ୍ ଆପଣ ମତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଫଟୋ ପ୍ଲସ୍ ପ୍ରାଇସ୍ ସେୟାର କରିଦେବି।
ସେଇ ନମ୍ବର।
କ୍ୟାମ୍ପର ଆଜ୍ଞା, କ୍ୟାମ୍ପର ଫାଷ୍ଟ ଦେଖିଦିଅନ୍ତୁ। 2021ର ଗାଡି, ସିଙ୍ଗଲ ଓନରରେ ରହିବ। ଗାଡି ପୁରା ୱେଲ୍ କଣ୍ଡିସନ ମେଣ୍ଟେନ୍ ହେଇକି ଅଛି, 66,000 କିଲୋମିଟର ରନିଂ ହେଇଛି, ଯାହାର ଆସ୍କିଂ ପ୍ରାଇସ୍ ମାତ୍ର 6,20,000।
6 ଲକ୍ଷ।
ଅଲ୍ ପେପର ବି ଅପଡେଟ୍ ଅଛି, ଗାଡିର 7 ଲକ୍ଷ ଟଙ୍କା ଆଇଡି ଭ୍ୟାଲୁ ବି ମଧ୍ୟ ଅଛି।
ୟା ଦେହରେ କଣ କଣ କୋଉଥିରେ କୋଉଥିରେ ଲାଗିପାରିବ ଗାଡି?
କ୍ୟାମ୍ପର ଆପଣ ଯେକୌଣସି ଆପଣଙ୍କ ମାଇଲ୍ସ ଏରିଆରେ ଲଗେଇ ପାରିବେ, ନିଜ ଇଲେକ୍ଟ୍ରିକ ଅଫିସରେ ଲଗେଇ ପାରିବେ। ବର୍ତ୍ତମାନ ତ ଇଲେକ୍ଟ୍ରିକ ଅଫିସ ପାଇଁ କ୍ୟାମ୍ପର ହିଁ ରିଫର ହଉଛି ତ ବୋଲେରୋ ପାଇଁ କ୍ୟାମ୍ପର। ତାପରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଲା, ଫୋର ଡୋର ବାଲା। ଟୁ ଡୋର ଆଗରୁ ଆସୁଥିଲା, ବର୍ତ୍ତମାନ ଆମର ଯୋଉଟା ଅଛି ZX ମଡେଲରେ, ଟପ୍ ଏଣ୍ଡ ମଡେଲ, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ଫୋର ଡୋର ବି ରହିଲା, ଯାହାର 6,20,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ଅନ୍ the spot ଅଳ୍ପ ବଷ୍ଟ ନେଗୋସିଏବଲ ହବ ୱିଥ୍ ଅଲ୍ ପେପର ଅପଡେଟ୍ ସହ।
ତାପରେ ଆମେ ପଳେଇ ଆସିବା ପୁଣି ଏଗେନ୍ କଣ୍ଟିନ୍ୟୁ ମାରିବା ବୋଲେରୋ କମର୍ସିଆଲ।
2021ର BS6 optional, ସେଇ ସିଙ୍ଗଲ ଓନରରେ ରହିବ, ଯାହାର ଆସ୍କିଂ ପ୍ରାଇସ୍ 6,80,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ। 2020ର ବି ବୋଲେରୋ ଆମ ପାଖରେ ଆଭେଲେବଲ ଅଛି BS6। 2019ର ବି ଆପଣ ୟାପରେ ଦେଖିପାରୁଥିବେ BS4 ମଡେଲରେ। ଆଉ ଗୋଟେ ମଧ୍ୟ 2021ର ବର୍ତ୍ତମାନ ଆମ ପାଖରେ ଆଭେଲେବଲ ଆସିବାର ଅଛି, ଯୋଉଟା କି 6.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ଅନ୍ the spot ଅଳ୍ପ କିଛି ନେଗୋସିଏବଲ।
ତାପରେ ନେକ୍ସଟ ବୋଲେରୋ।
B4 ମଡେଲରେ ରହିବ ବୋଲେରୋ SLE plus, ପୁରା ଫୁଲ୍ ଆଣ୍ଡ ଭାଇ ଫାଇନାଲ ପ୍ରାଇସ୍। କାର ପ୍ରାଇସରେ ଆପଣଙ୍କୁ ଦେବି 7 ସିଟର ଗାଡି। 2019ର ଗାଡି, ଯୋଉଠି ମାର୍କେଟରେ 5.5-6 ଲକ୍ଷ ଟଙ୍କା ଚାଲିଛି, ମୁଁ ଆପଣଙ୍କୁ ମାତ୍ର 4,40,000।
4 ଲକ୍ଷ 40 ଦେବେ।
4.40ରେ 19ର ଭାଇ ବୋଲେରୋ ଭଳିଆ ଗାଡି ଦେବି, ପୁଣି ଅଲ୍ ପେପର ଅପଡେଟ୍ କରିକି।
ଇଏ ଡାଉନ ପେମେଣ୍ଟ କେତେ ରହିଛି ଭାଇ?
ଲକ୍ଷେ ଟଙ୍କା।
ଇଏ ବି ଲକ୍ଷେ ଟଙ୍କା।
ଯାହା ଗାଡି ଆଜି ଆମର ଦେଖିବ, ସବୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ନେଇପାରିବେ। ପ୍ଲସ୍ ଗାଡି ତ ଗାଡି ଭାଇ, ଇନ୍ସୁରାନ୍ସ ଆଇଡି ଭ୍ୟାଲୁ ମଧ୍ୟ ଗାଡିର ଆଉ 50,000 ଅଧିକା ପାଇବେ।
ଆଚ୍ଛା, ତ ବର୍ତ୍ତମାନ ଆଉ ଥରେ ଆମେ କଥା ହେଇଯିବା ସଞ୍ଜୟ ଭାଇଙ୍କ ସହିତ। ବର୍ତ୍ତମାନ ପେପର ଉପରେ ଟିକେ କଥା ହେଇଯିବା ଭାଇ। ପେପର କେତେ ଦିନ କଣ ଅପଡେଟ୍ ହଉଛି ଆପଣ?
ପେପର ଆମେ ସବୁବେଳେ କଷ୍ଟମରଙ୍କର ସେମ୍ ଡେରେ କରିକି ଦଉଛୁ। ଯୋଉ ଗାଡି ବି ଆମେ ଡେଲିଭରି ଦଉଛୁ, ଆମେ 2ରୁ 3 ଘଣ୍ଟା ଟାଇମିଂ ମାଗୁଛୁ କିମ୍ବା ଦିନକ ଟାଇମ୍ ମାଗୁଛୁ। ଯଦି ଆରଟିଓ କିଛି ଟାଇମ୍ ନଥିବ, କୋଉ ଆରଟିଓ ସ୍ଲଟ୍ ପାଉନୁ, ଯୋଉଥିପାଇଁ କି ଆମେ କଷ୍ଟମରଙ୍କୁ ଟାଇମ୍ ମାଗିଦଉ। ହାଇଷ୍ଟ ଟୁ ହାଇଷ୍ଟ ଆମର 3 ଡେଜ୍ ରହୁଛି। 3 ଡେଜ୍ରୁ 4 ଡେଜ୍ କୌଣସି ପେପର ଆମର ଆଜି ହେଇନି। କମର୍ସିଆଲ ଭେହିକିଲରେ ଟିକେ ଟ୍ରବୁଲ ହେଇଥାଏ, ଯେହେତୁ ତାଙ୍କର ପରମିଟଟା କ୍ୟାନସଲ କରିବାକୁ ପଡେ କିମ୍ବା ପରମିଟଟା ଟ୍ରାନ୍ସଫର କରିବାକୁ, ସେଇଗୁଡ଼ା ପାଇଁ ଆମେ 7 ଡେଜ୍ ରଖିଛୁ କମର୍ସିଆଲ ଗାଡି ପାଇଁ। ପ୍ରାଇଭେଟ ଗାଡି ପାଇଁ ଭାଇ ସେମ୍ ଡେରେ ୱିଦିନ୍ 3 ଆୱାର, 3 ଘଣ୍ଟାରେ ଆମେ ପେପର କରିକି ଦଉଛୁ। ଫାଇନାନ୍ସ କରିବାକୁ ଚାହୁଁଥିଲେ ଫାଇନାନ୍ସ କରିକି ମଧ୍ୟ ପେପର କରିକି ଦଉଛୁ।
ଇଏ ଡକ୍ୟୁମେଣ୍ଟ କଣ କଣ ଲାଗିବ?
ଆଧାର କାର୍ଡ, ପ୍ୟାନ୍। ଯଦି ଫାଇନାନ୍ସ କରିବାକୁ ଚାହୁଁଥିବେ, ଆଧାର card, PAN card, bank statement 6 ମାସର ୱିଥ୍ ଯଦି IT ଥିବ, GST ଥିବ, ଆପଣ ଆଣିପାରିବେ। ଯଦି ଆପଣଙ୍କର ସାଲାରୀ କୋଉଠି ଜବ୍ କରୁଥିବେ, ଦେନ୍ ସାଲାରୀ ସ୍ଲିପ୍ 3 ମାସର। ଏତିକି ନେଇଗଲେ ଆପଣ ମୁଁ କରେଇଦେବି। ଯଦି ବି ଆପଣ କିଛି ଡକ୍ୟୁମେଣ୍ଟ ନ ଆଣିଥିବେ, ଆମେ ଏଇଠି ଇ ମ୍ୟାଣ୍ଡେଟ୍ ଥ୍ରୁରେ ବି ମଧ୍ୟ ଆମେ କରେଇ ପାରୁଛୁ, କିନ୍ତୁ ଆଧାର କାର୍ଡ, ପ୍ୟାନ୍ କାର୍ଡଟା କମ୍ପଲସରି ଦରକାର ହେଇଥାଏ। ଆଉ ଯଦି କ୍ୟାସରେ ଆପଣ ନେଉଛନ୍ତି, ଓନ୍ଲି ଆଧାର କାର୍ଡଟା ନେଇକି ଆସିବେ। ଆଧାର କାର୍ଡରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଥିବା ଦରକାର। ଆଧାର ବେସିକରେ ଆମେ ଟ୍ରାନ୍ସଫର କରିକି ଦେବୁ।
ଓକେ, ଲୋକେସନ ଆଉ ଥରେ କହିବେ।
ଲୋକେସନଟି ଆମର ହଉଛି ପୁରୀ ବାଇପାସ ରୋଡ। ଆପଣ ଏଣ୍ଟ୍ରି କରି ପୁରୀ ଆଡେ ଗଲା ବେଳକୁ ପାଣ୍ଡରା ଛକ, ପାଣ୍ଡରା ଛକରୁ ଆପଣ ୟୁଟର୍ନ ନେଇକି ଜଷ୍ଟ ଆସିବେ, ଲେଫ୍ଟ ସାଇଡରେ ପଡିବ ବଜରଙ୍ଗୀ ମୋଟର, ଯୋଉଟା କି ପୁରୀରୁ ରିଟର୍ନ କରିବା ରୋଡରେ। ଯଦି ଆପଣ ସେଥିରେ ବି ଲୋକେସନ ନ ପାଇପାରୁଥିବେ, ବଜରଙ୍ଗୀ ମୋଟର ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିପାରିବେ କିମ୍ବା ନିୟର ବାଇ ଆମର ମାର ହାଣ୍ଡିଶାଳ ଜଷ୍ଟ 200 ମିଟର ପଛକୁ ବଜରଙ୍ଗୀ ମୋଟର ପାଇଯିବେ।
ଧନ୍ୟବାଦ, ଏତିକି ଗାଡ଼ି ଆମକୁ ଦେଖେଇଲେ ସବୁ।
ଏତିକି ବି ନାହିଁ, ଆହୁରି ବି ଗାଡି ଅଛି, ଆହୁରି ଭିଡିଓ ମଧ୍ୟ ଦେଖେଇ ହେଲାଣି, କାରଣ ଷ୍ଟକ୍ ପଛରେ ବି ଆମର ଆଭେଲେବଲ ଅଛି, ଯୋଉଟା କି ସୁଇଫ୍ଟ ରହୁଛି ଆପଣଙ୍କ। ସୁଇଫ୍ଟ 2023ର ଗାଡି ମୁଁ ଆପଣଙ୍କୁ ଦେବି 5,90,000। 5 ଲକ୍ଷ 90ରେ ସୁଇଫ୍ଟ ଗାଡି, VXI, ମାତ୍ର 32,000 ଗାଡି ଚାଲିଛି। ତାପରେ ଆପଣ ପାଇଯିବେ କ୍ରେଟା 2016ର 4.5 ଲକ୍ଷ ଟଙ୍କା। 16ର ଡିଜେଲ ଗାଡି କ୍ରେଟା ଆପଣଙ୍କୁ SX optional ଦେବି, ଯୋଉଟା କି 5 ଲକ୍ଷ ଟଙ୍କାରେ। ତାପରେ ବି ଆପଣଙ୍କୁ ସେଲେରିଓ ରହିଯିବ, 2017ର ସେଲେରିଓ ମାତ୍ର 2,60,000। ୱାଗନର ଷ୍ଟିଙ୍ଗରେ 2014 ଲାଷ୍ଟର ଗାଡି 2,20,000। 15ର ୱାଗନର ପୁଣି ଦେବି ମାତ୍ର 2,50,000। ଏଇଭଳି ଅନ୍ୟ ବହୁତ ଗାଡି ଅଛି, ଅଲ୍ ଭେରାଇଟିର ଗାଡି। ଆପଣ ଯୋଉ ଗାଡି ଖୋଜିବେ, ସବୁ ଗାଡି ଆମ ପାଖରେ ଆଭେଲେବଲ ଅଛି। ଥର୍ ବି ମଧ୍ୟ ଆମ ପାଖରେ ଅଛି। କିଛି ବି ଦରକାର ହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଦେବି।
ରହିଲି ସଞ୍ଜୟ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।